ସରିଲା 4 ମାସର ଲୁଚକାଳି, ପୁଣି ଜେଲର ଚାରିକାନ୍ଥକୁ ଫେରିବ ଫେରାର କଏଦୀ। ଚୌଦ୍ୱାର ଜେଲରୁ ଖସି ପଳାଇଥିବା ବିଚାରାଧୀନ କଏଦୀ ଶେଷରେ ଗିରଫ। ଫେରାର ଦୁଇ କଏଦୀଙ୍କ ମଧ୍ୟରୁ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିହାରୀ କଏଦୀ ମଧୁକାନ୍ତ କୁମାରକୁ ଉତ୍ତରପ୍ରଦେଶ ବୃନ୍ଦାବନର ଏକ ମଠରୁ ଗିରଫ କରାଯାଇଛି। ବୃନ୍ଦାବନରେ ଥିବାର ନେଇ ସୂଚନା ମିଳିବା ପରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମଧୁକାନ୍ତକୁ ଗିରଫ କରିଛି। ଚୌଦ୍ୱାର ଜେଲରୁ ଫେରାର ଦୁଇ କଏଦୀଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟତମ କଏଦୀ ରାଜା ସାହାଣୀ ଏବେ ବି ଫେରାର। ମଧୁକାନ୍ତକୁ ଜେରା ପରେ ଖୁବ୍ ଶୀଘ୍ର ରାଜା ସମ୍ପର୍କରେ ସୂଚନା ମିଳିଲେ ଗିରଫ କରାଯିବ ବୋଲି କୁହାଯାଇଛି।
ଚୌଦ୍ୱାର ଜେଲରେ ଫେରାର ହୋଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନୀ ଏବଂ ମଧୁକାନ୍ତ ରାଣା, ମଧୁକାନ୍ତ ରାଣା ଏଲିଆସ୍ ମଧୁକାନ୍ତ ସିଂ, ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ, ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାବ କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ଯାହା ହଉ, ଫାଇନାଲି ତାକୁ ଠାବ କରିକେ ଅଣା ହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି।
2025 ଅକ୍ଟୋବର 2, ଦଶହରା। କଟକର ଚୌଦ୍ୱାର ସର୍କଲ ଜେଲରେ ଦଶହରା ପାଳନରେ ମସଗୁଲ ଥିଲେ ଜେଲ୍ କର୍ମଚାରୀ। ଏହାର ସୁଯୋଗ ନେଇ ଜେଲ୍ ପାଚେରୀ ଡେଇଁ ଛୁ ମାରିଥିଲେ ଦୁଇ ହାର୍ଡକୋର ଅପରାଧୀ। ରାତି ପ୍ରାୟ 1ଟାରେ ସେଲ୍ର ଲୁହା ରଡ୍ କାଟି ବାହାରିଥିଲେ। ପରେ କମ୍ବଳକୁ କାଟି ଦଉଡ଼ି ଭାବେ ବ୍ୟବହାର କରିଥିଲେ। କମ୍ବଳକୁ ଲମ୍ବା ଲମ୍ବା କରି କାଟି ସେଥିରେ ମଝିରେ ମଝିରେ ଗଣ୍ଠି ପକାଇଥିଲେ। ତାକୁ ଦଉଡ଼ି ଭାବେ ବ୍ୟବହାର କରି ସୁବିଧାରେ ପାଚେରୀ ଚଢ଼ି ଫେରାର ହୋଇଥିଲେ। କଟକ ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ହେବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କମିଶନରେଟ୍ ପୋଲିସର ତିନି ସ୍ୱତନ୍ତ୍ର ଟିମ୍ ତନାଘନା ଚଳାଇଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ ସହ ଚୌଦ୍ୱାର ଜେଲ୍ ରୋଡରୁ ଚାରବାଟି ଆଡ଼କୁ ଥିବା ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ପରଖାଯାଇଥିଲା। ଫେରାର କଏଦୀଙ୍କ ସମ୍ପର୍କରେ ସୂଚନା ଦେଲେ ପୋଲିସ ପକ୍ଷରୁ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। କଏଦୀ ଫେରାର ପଛରେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ଉଠିଥିଲା। ମାମଲାର ଅଧିକ ତଦନ୍ତ ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜେଲ୍ ଡିଜି। ଜଣେ ଚିଫ୍ ୱାର୍ଡର ଓ ଜଣେ ୱାର୍ଡରଙ୍କୁ ନିଲମ୍ବନ କରାଯାଇଥିଲା। 2025 ଜାନୁଆରୀ 4ରେ ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ ମାମଲାରେ ସମ୍ପୃକ୍ତ ଥିଲେ ରାଜା ସାହାଣୀ ଓ ମଧୁକାନ୍ତ କୁମାର। ପାଣିକୋଇଲି ବଜାରରେ ଅଳଙ୍କାର ଦୋକାନୀଙ୍କ ଉପରକୁ ଗୁଳିମାଡ଼ କରି ଅଳଙ୍କାର ବ୍ୟାଗ୍ ଧରି ସେମାନେ ଚମ୍ପଟ ମାରିଥିଲେ। ଗୁଳିମାଡ଼ କରି ପଳାଉଥିବା ବେଳେ ଉଭୟ ଡକାୟତଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ପ୍ରଥମେ ଯାଜପୁରର ରଗଡ଼ି ଜେଲ୍ ଓ ପରେ ସୁରକ୍ଷା ଦୃଷ୍ଟିରୁ ଉଭୟଙ୍କୁ ଚୌଦ୍ୱାର ସର୍କଲ ଜେଲ୍ରେ ରଖାଯାଇଥିଲା। ଫେରାର କଏଦୀ ଗିରଫ ହେବା ପରେ ବହୁ ଅସମାହିତ ପ୍ରଶ୍ନରୁ ଉତ୍ତର ମିଳିବା ଆଶା ରହିଛି। ଦୁଇ କଏଦୀଙ୍କୁ ଫେରାର କରାଇବାରେ ଥିଲା କି ଜେଲ୍ କର୍ମଚାରୀଙ୍କ ହାତ? ଫେରାର ହେବାକୁ କେବେଠୁ କରିଥିଲେ ଯୋଜନା? ଫେରାର ହେବାରେ କରିଥିଲେ କି କିଏ ସହଯୋଗ? ନା ଚୌଦ୍ୱାର ଜେଲ୍ରେ ଢିଲା ରହିଛି ସୁରକ୍ଷା ବ୍ୟବସ୍ଥା? ମଧୁକାନ୍ତ କୁମାରକୁ ଜେରାରୁ ମିଳିବ ଚୌଦ୍ୱାର ଜେଲ୍ରେ ସୁରକ୍ଷାର ପ୍ରକୃତ ଚିତ୍ର। Bureau report, Kalinga TV.